ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଘରେ ଭୋଜି ପରି ଘାଣ୍ଟ ତରକାରୀ କିପରି ପ୍ରସ୍ତୁତ କରିବା। ବନ୍ଧାକୋବି, ଝୁଡ଼ଙ୍ଗ, କାଙ୍କଡ଼, ପୋଟଳ, ଆଳୁ, ବୋଇତ କଖାରୁ, ସଜନା ଛୁଇଁ, ବାଇଗଣ ଆଉ କିଛି ଗାଜର ଆଉ କିଛି ବୁଟ ସକାଳେ ପାଣିରେ ଭେଦେଇକି ତାକୁ ମୁଁ ରଖିଛି। ପ୍ରଥମେ ତେଲରେ ସବୁ ପରିବାକୁ ଆମେ ପକାଇଦେବା। ଯାହା ବି ଆମେ କାଟିଥିବା ତାକୁ ଧୋଇକି ପକାଇଦେବା। ସବୁ ପରିବାକୁ, ଯାହା ବି ପରିବା ଆମେ କାଟିକି ରଖିଥିବା ପକାଇ ସାରିଲା ପରେ ସେଇ ପରିବାରେ ଏବେ ଆମେ ସେଇ ପରିବାରେ ବୁଟ ପକାଇବା ଆଉ କିଛି ଲୁଣ, ହଳଦୀ, ଚିନି ପକାଇକି ଭଲ ଭାବରେ ଆକୁ ମିକ୍ସ କରିକି ଆକୁ ଆମେ କିଛି ସମୟ ପାଇଁ ଢାଙ୍କିଦେବା। ତାପରେ କିଛି ସମୟ ପରେ ପାଣି ଦେବା। ପାଣି ଦେଲା ପରେ ଆମେ ତାକୁ ଗୋଟେ ଗ୍ଲାସ୍ ପାଣି ଦେବା। ଏଠି ଆମେ ତାକୁ ପୁଣି ଥରେ କିଛି ସମୟ ପାଇଁ ଛାଡ଼ିଦେବା। ଏଠି ଆମେ ରସୁଣ ଆଉ ଅଦାକୁ ପେଷ୍ଟ କରିନେବା ଆଉ ପିଆଜ, ଟମାଟୋ, ଅଦା। ତେଲ ଗରମ କରିବା, ସେଥିରେ ଆମେ ତେଜପତ୍ର, ଶୁଖିଲା ଲଙ୍କା ପକାଇବା। ତାପରେ ଏଥିରେ ଆମେ ପଞ୍ଚ ଫୁଟଣ ପକାଇବା, ପିଆଜ ପକାଇବା। ପିଆଜଟା ଭଲସେ ନାଲି ହେଲା ପରେ ସେଥିରେ ମସଲା ପକାଇବା। ମସଲାରେ ଆମେ ଏବେ ଟମାଟୋ ଆଡ଼୍ କରିବା। ଟମାଟୋକୁ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିକି ଏବେ ଟମାଟୋ ଆମର ସିଝିବା ଯାଏଁ ଅପେକ୍ଷା କରିବା। ତାପରେ ଧଣିଆ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ପକାଇବା। ତାପରେ ଆକୁ କିଛି ସମୟ ପାଇଁ ଭଲ ଭାବରେ କଷି ନେବା, ମସଲା କଷିଲା ଭଳିଆ। ତାପରେ ଏଥିରେ ସବଜି ମସଲା ପକାଇବା। ତାପରେ ଗରମ ମସଲା, ଗୋଲମରିଚ ଗୁଣ୍ଡ ଆଉ ସବଜି ମସଲା ସବୁକୁ ପକାଇକି ଭଲ ଭାବରେ କଷିବା। ତାପରେ ଆମେ ଏଥିରେ ସିଝା ହେଇଥିବା ପରିବାକୁ ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିକି ତା ଦେହରେ କିଛି ପାଣି ଦେଇକି ତାକୁ ଆମେ ଘୋଡ଼େଇ ଦେବା। ଏହିପରି ଭାବେ ପ୍ରସ୍ତୁତ ହେଇଗଲା ଆମର ଘରେ ଭୋଜି ପରି ଘାଣ୍ଟ ତରକାରୀ, ମିକ୍ସ ଭେଜ୍।